ମୋ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କୋବି ପାଳଙ୍ଗ ବନେଇକି ଦେଖେଇବି। ଏହା ଗୋଟିଏ ଭଲ ଗ୍ରେଭି ରେସିପି। ଆପଣ ଆକୁ ନାନ୍ ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଆକୁ ଥରେ ଘରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ବନେଇବା। କୋବି ପାଳଙ୍ଗ କରିବା ପାଇଁ ମୁଁ ଏଠି ଗୋଟେ କୋବିକୁ ଆଉ ଗୋଟେ ଆଳୁକୁ ଧୋଇ ତାକୁ ବଏଲ୍ କରିକି ଏଠି ରଖିଛି। ଇଏ ଆମର 2 ବିଡ଼ା ପାଳଙ୍ଗ ଶାଗ, ମୁଁ ତାକୁ ଧୋଇକିନା ବଏଲ୍ କରିଦେଲି। ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ତାର ପେଷ୍ଟ ବନେଇ ଦେଇଛି। ଇଏ ଗୋଟେ ଟମାଟୋକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପ୍ୟୁରି ବନେଇଛି। ଇଏ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଇଏ ଗୋଟେ ବଡ଼ ପିଆଜକୁ କାଟିଛି। ଇଏ ଆମର କିଛି ଧନିଆ ପତ୍ର। ଇଏ ସ୍ୱାଦ ଅନୁସାରେ ଲୁଣ। ଇଏ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର। ଇଏ ହେଲା ହାଫ୍ ଚାମଚ ଗରମ ମସଲା। ଏବେ ଆମେ କୋବି ପାଳଙ୍ଗ ବନେଇବା। ଏଠି ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। 2 ଚାମଚ ତେଲ ଦେବା। ଏଠି ଜିରା ପକେଇଦେବା। ଏଠି ଜିରା ଫୁଟିଗଲାଣି, ପିଆଜ ପକେଇଦେବା। ଏଠି ପିଆଜ ଆମର ଟିକେ ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଟମାଟୋ ପ୍ୟୁରି ଦେଇଦେବା। ତାକୁ ତେଲ ବାହାରିବା ଯାଏ ଏମିତି କଷିବା। ଏଠି ତେଲ ଆମର ଟିକେ ବାହାରି ଆସିଲାଣି, ଟମାଟୋ ହେଇଗଲାଣି। ଏବେ ଆମେ ପାଳଙ୍ଗ ପେଷ୍ଟ ପକେଇଦେବା। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଏମିତି ଗୋଳେଇ ଦେଇ ତେଲ ବାହାରିବା ଯାଏ ତାକୁ ଏମିତି ମସଲା ପୁରା କଷିବା। ଏଇଠି ଆମର ମସଲା ହେଇଗଲାଣି। ଏବେ ଆମେ କୋବି ପକେଇଦେବା। ତାକୁ ଟିକେ ଭଲ ଭାବେ ଏମିତି କଷି ଦେଇକିନା ଏଥିରେ ପାଣି ଦେଇଦେବା। ତାକୁ ଭଲ ଭାବେ ଏମିତି ମିଶେଇଦେବା। ଏଥିରେ ଆମେ ଧନିଆ ପତ୍ର ପକେଇଦେବା। ଗରମ ମସଲା ଦେଇଦେବା। ଇଏ ଗୋଟେ ମିନିଟ୍ ଫୁଟିଲା ପରେ ଆକୁ ବନ୍ଦ କରିଦେବା। ଏଠି ହେଇଗଲାଣି, ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର କୋବି ପାଳଙ୍ଗ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ରୁଟି ଆଉ ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଘରେ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।